ଯାଜପୁର କିକ୍ ବକ୍ସିଂର ପ୍ରଶିକ୍ଷକ ପ୍ରଶିକ୍ଷଣ ଶିବିର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ପ୍ରଶିକ୍ଷଣ ଶିବିରରେ 60ରୁ ଉର୍ଦ୍ଧ୍ୱ କିକ୍ ବକ୍ସିଂ ପ୍ରଶିକ୍ଷକ ଯୋଗ ଦେଇଛନ୍ତି। ଏହି ପ୍ରଶିକ୍ଷଣ ଶିବିରରେ ମାଲକାନଗିରି, କନ୍ଧମାଳ, କେନ୍ଦୁଝର, ଅନୁଗୁଳ, ପୁରୀ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ସୁନ୍ଦରଗଡ଼ ଓ ବଲାଙ୍ଗୀରରୁ ପ୍ରଶିକ୍ଷକ ଭାଗ ନେଇଛନ୍ତି।
ଏଇଟା amateur kick boxing association of ଓଡ଼ିଶାର ଏଇଟା ଆମର କୋଚେସ୍ ମାନଙ୍କର ୱାର୍କସପ୍ ଅଛି। 23, 24, 23ରୁ ସମସ୍ତେ ଆସିଲେ 24, 25, 26 3 ଦିନ ଆମର ଏଇ ଟ୍ରେନିଂ ହେବ। ଏଥିରେ ପିଲାମାନଙ୍କୁ କେମିତି ସବୁ ଡିଷ୍ଟ୍ରିକ୍ଟରେ ଇଣ୍ଟର ଏରିଆରେ ଯେଉଁମାନେ ଏଇଠି ଯେଉଁ ଡିଷ୍ଟ୍ରିକ୍ଟ ଆସିଛନ୍ତି, ମାଲକାନଗିରି, କନ୍ଧମାଳ, କେଉଁଝର, ବହୁତ ଇଣ୍ଟର ଏରିଆରୁ ଆସିଛନ୍ତି, ସେଇ ଗରିବ ପିଲାମାନଙ୍କୁ ଆମର କେମିତି ଏଇ କୋଚେସ୍ ଟ୍ରେନିଂର ଯେଉଁ କିକ୍ ବକ୍ସିଂର ଯେଉଁ କେମିତି ଡେଭଲପ୍ ହେବ, ଏ ପିଲାମାନେ କେମିତି ଆଗକୁ ଯିବେ, ଓଡ଼ିଶା ଆଉ ଦେଶର ନାଁ ରଖିବେ, ଆମର ଗୋଟିଏ ଡ୍ରିମ୍। ଆମ ପିଲା କେମିତି ଯାଇକି ଅଲିମ୍ପିକରେ ମେଡ଼ାଲ ନେବା ପାଇଁ ଆମର ଗୋଟିଏ ଟାର୍ଗେଟ୍ ଆଉ ସ୍ୱପ୍ନ ସେଇଟା ଅଛି। ବର୍ତ୍ତମାନ ଆମର ଇଣ୍ଟରନ୍ୟାସନାଲ ଲେଭେଲରେ ଏଥର ଲାଷ୍ଟ ଟାଇମ୍ ଏସିଆନ୍ ଗେମ୍ କଥା କହିବି। ଏସିଆନ୍ ଗେମ୍ରେ ଆମର ଟିମ୍ 42 ଜଣ ଟିମ୍ ଯାଇଥିଲେ। 42 ଜଣ ଟିମ୍ରେ 49ଟା ମେଡ଼ାଲ ନେଇକି ଆଇଛନ୍ତି। ଏଇଟା ଆମ ଇଣ୍ଡିଆ ପାଇଁ, ଆମ ପାଇଁ ଗୋଟେ ବହୁତ ଗୌରବ ଜିନିଷ। ତ ଆମର ଗୋଟିଏ ଟାର୍ଗେଟ୍ ବର୍ତ୍ତମାନ ସ୍କୁଲ ଗେମ୍, ୟୁନିଭର୍ସିଟି ଗେମ୍ରେ ବି ଆମ ପିଲା ଯାଇକରି ଅଲରେଡ଼ି ପ୍ରୁଭ୍ କରିସାରିଲେଣି, ମେଡ଼ାଲ ନେଇକି ଆସିସାରିଲେଣି। ଏହି କଲେଜରେ ବି ପିଲା ଆମର ଲାଷ୍ଟ ଟାଇମ୍ ଇଣ୍ଟର ସ୍କୁଲ ସିଲେକ୍ସନର ଗେମ୍ରେ ବି ଏଠି ଚାଲିଥିଲା। ତ ସମସ୍ତଙ୍କର ସହଯୋଗ ଆଉ ମୁଁ ବହୁତ thanks ଦେବି ଆମର ଯେଉଁ ଭାଇମାନେ ଆମକୁ ସହଯୋଗ କରିଛନ୍ତି।
ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ ୱାକୋ ଓଡ଼ିଶା ଯାଜପୁର କିକ୍ ବକ୍ସିଂ ସଂଘକୁ ଶିବିର ଆୟୋଜନ ପାଇଁ ଧନ୍ୟବାଦ ଦେଇଥିଲେ।
ଓଡ଼ିଶା ଆମେଚୁଅର କିକ୍ ବକ୍ସିଂ ଆସୋସିଏସନ୍ ଯେଉଁଟା କି ଖୁବ୍ କମ୍ ବର୍ଷ ତଳେ ଜନ୍ମଲାଭ କରିଥିଲା ଏବଂ କିକ୍ ବକ୍ସିଂଟାକୁ ଗୋଟିଏ ଜାତୀୟ ଖେଳର ମାନ୍ୟତା ଦେବା ପାଇଁ ଯେଉଁ ଉଦ୍ୟମ ଜାରି ରହିଥିଲା, ଏ ବର୍ଷ ଆଲୁମିନି ଆସୋସିଏସନ୍, ପୁରାତନ ଛାତ୍ର ସଂସଦ ଏନ୍ସି ଅଟୋନମସ୍ ମହାବିଦ୍ୟାଳୟ ଏବଂ ଯାଜପୁର ଡିଷ୍ଟ୍ରିକ୍ଟର ଯେଉଁ କିକ୍ ବକ୍ସିଂ ଆସୋସିଏସନ୍ ଷ୍ଟେଟ୍ ଲେଭେଲର ଯେଉଁ କୋଚେସ୍ ମାନଙ୍କର ତାଲିମ ଦେବା ପାଇଁ ଯେତେବେଳେ ଗୋଟେ ପ୍ରସ୍ତାବ ଆସିଲା ଏବଂ ଆଲୁମିନି ପୁରାତନ ଛାତ୍ର ସଂସଦର କଲେଜର କ୍ରୀଡ଼ାର ଭିତ୍ତିଭୂମି ପ୍ରସାର କରିବା ପାଇଁ ବହୁତ ଗୁଡ଼ିଏ ରହିଛି ପ୍ରଚେଷ୍ଟା ରହିବା ଦରକାର, ସେଥିପାଇଁ ଆମେ ଏ ନିମନ୍ତ୍ରଣକୁ ସାଦରେ ଗ୍ରହଣ କଲୁ ଏବଂ ଏହି ପ୍ରକାର ଗୋଟେ କୋଚ୍ 3 ଦିନିଆ ଶିବିର ଆୟୋଜନ କରିବା ପାଇଁ ସମସ୍ତ ସହଯୋଗ ବଢ଼େଇବାର ହାତ ବଢ଼େଇବା ପାଇଁ ପ୍ରସ୍ତୁତ ହେଲୁ ଏବଂ ସେହି ଅନୁସାରେ ଆଜି ଏହାର ଶୁଭାରମ୍ଭ କରାଯାଇଛି। ଓଡ଼ିଶାର ସବୁ ପ୍ରାନ୍ତରରୁ, ସବୁ ଜିଲ୍ଲାରୁ କିଛି ପ୍ରଶିକ୍ଷକ ଏଠିକି ଆସିଛନ୍ତି, ଯେଉଁମାନେ ଶିକ୍ଷା ଦେବେ ଏବଂ ଓଡ଼ିଶାର ଯେଉଁ ୱାକୋ ଓଡ଼ିଶା ଷ୍ଟେଟ୍ର ଯିଏ ସଭାପତି ଅଛନ୍ତି ଡାକୁବାବୁ, ସେ ଅଛନ୍ତି, ସିଏ ବି ଆମ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଭଲ ଭଲ କୋଚ୍ ମାନେ ଅଛନ୍ତି। ସବୁ ଜିଲ୍ଲାର ଟ୍ରେନିଂ ନେବାକୁ ଆସିଥିବା ପିଲାମାନଙ୍କୁ ଏଠି ପ୍ରଶିକ୍ଷଣ ଦିଆଯିବ ଏବଂ ସେମାନେ ପ୍ରଶିକ୍ଷଣ ପାଇଲା ପରେ ଏବଂ କିକ୍ ବକ୍ସିଂଟାକୁ ତାଙ୍କ ଅଞ୍ଚଳରେ ଖୁବ୍ ସୁଦୂର ପ୍ରସାର କରିବେ। ଏଇଟା ଖାଲି ଖେଳ ପାଇଁ ନୁହଁ, ଏଇଟା ଗୋଟେ ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମ, ଯେଉଁଥିରେ ଅତି ଦୁର୍ବଳ ଦେଖାଯାଉଥିବା ପିଲା ବି ନିଜର ଆତ୍ମରକ୍ଷା କରିପାରିବ। ତେଣୁ ଏହି ପ୍ରକାର କ୍ରୀଡ଼ାର ପ୍ରଚାର ପ୍ରସାର ହେଲେ ଆଗାମୀ ଦିନରେ ପିଲାମାନଙ୍କ ଭିତରେ ଗୋଟେ ଆତ୍ମନିର୍ଭରଶୀଳତାର ଏବଂ ମାନସିକ ସ୍ତରରେ ସେମାନେ ନିଜକୁ ପ୍ରସ୍ତୁତ ରଖିବେ ଯେ ଆମେ ସବୁ ପ୍ରକାର ପରିସ୍ଥିତିରେ ନିଜକୁ ସାମ୍ନା କରିପାରିବୁ। ତେଣୁ ଆମେ ଏହି ପ୍ରକାର ଗୋଟେ ପ୍ରୟାସ ଜାରି ରଖିଛୁ।
ଯାଜପୁର ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।